ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପାନ୍ତରୁ ଉପକୂଳ ସବୁଠି ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଦିନ 10ଟା ବାଜିବା ମାତ୍ରେ ମାଡି ଆସୁଛି ତାତି। ଦିନ ହେଉ କି ରାତି, ଗୁଳୁଗୁଳିରେ ଜନଜୀବନ ଯେମିତି ଅସ୍ତବ୍ୟସ୍ତ ହୋଇପଡୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ଖରା ଏବଂ ଗୁଳୁଗୁଳି କଲବଲ କରୁଛି ଜନଜୀବନକୁ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ସ୍ଥିତି ଆହୁରି ଖରାପ ହୋଇଯାଇଛି। ଏଭଳି ପାଗ ଆହୁରି 3 ଦିନ ଯାଏଁ ଜାରି ରହିବ। 29 ପୂର୍ବରୁ ତାତିରୁ ନିସ୍ତାର ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ଆହୁରି 3 ଦିନ ଗରମ ଏବଂ ଗୁଳୁଗୁଳି କଲବଲ କରିବ। ଏହାରି ଭିତରେ ଯେହେତୁ ଦିନ 10ଟା ବାଜିବା ପାଇଁ ଯାଉଛି, ଆପଣ ସମ୍ବଲପୁରରେ ସ୍ଥିତି କଣ ଦେଖୁଛନ୍ତି ସଞ୍ଜୟ?
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ସକାଳ 10ଟା ନୁହେଁ, ସୂର୍ଯ୍ୟ ଉଦୟ ସମୟରୁ ହିଁ ଗରମ ଏବଂ ଗୁଳୁଗୁଳି ଆରମ୍ଭ ହୋଇଯାଉଛି ଏବଂ ସୂର୍ଯ୍ୟ ଉଦୟ ସକାଳ 7ଟା ପରେ ଧୀରେ ଧୀରେ ଗୁଳୁଗୁଳି ବଢ଼ୁଛି। ଏବଂ ଆଜି କଥା ଯଦି କହିବା, ଗତକାଲି ଠାରୁ ଆଜି ଆହୁରି ଅଧିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଗୋଟେ ସେଡ୍ ତଳେ ରହିଛି, ପୋଲିସର ସେଡ୍ ତଳେ, ତଥାପି ବି ଗମ୍ ଗମ୍ ଝାଳ ବୋହୁଛି। ଇଏ ହେଉଛି ସମ୍ବଲପୁର ଜିଲ୍ଲା ସ୍କୁଲ ଛକ ନିକଟ ଦୃଶ୍ୟ। ଆପଣ ଦେଖୁଛନ୍ତି, ଏଠି ମଧ୍ୟ ସମୟ ବଢ଼ିବା ସହିତ ତାଳ ଦେଇ ବଢ଼ି ବଢ଼ି ଚାଲିଛି ଗରମ, ଗୁଳୁଗୁଳି ଏବଂ ସୂର୍ଯ୍ୟଙ୍କର ଉତ୍ତାପ ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏବେ ଅନୁଭୂତ ହେଉଛି ସତ ଯେମିତି ଆକାଶରୁ ସୂର୍ଯ୍ୟଙ୍କର କିରଣ ନୁହେଁ ତ ଅଗ୍ନି ବର୍ଷା ହେଉଛି। ତେଣୁ ଲୋକେ ନିହାତି ଆବଶ୍ୟକ ଥିଲେ ବାହାରକୁ ଯାଉଛନ୍ତି। ଯେଉଁମାନେ କାରରେ ଯାଉଛନ୍ତି ଭିନ୍ନ କଥା, ବାକି ଯେଉଁମାନେ ସାଇକେଲରେ କିମ୍ବା ବାଇକ୍ରେ ଯାଉଛନ୍ତି ସେମାନେ ନିଜ ଶରୀରକୁ ଧଳା ପୋଷାକରେ ପରିଚ୍ଛଦ ଆବୃତ କରୁଛନ୍ତି, ଆଉ ଯେଉଁ ଗାମୁଛାରେ ନିଜ ମୁହଁକୁ ପୁରା ଆବୃତ କରୁଛନ୍ତି, ଓଦା ଗାମୁଛାରେ ପାଣି ବୋତଲଟେ ନେଇକି ଯାଉଛନ୍ତି। କାରଣ ଯେ ପ୍ରଚଣ୍ଡ ଗୁଳୁଗୁଳି ଏବଂ ରୌଦ୍ର ତାପ, ଏଥିରୁ ଟିକେ ଆଶ୍ୱସ୍ତି ପାଇଁ ଲୋକମାନେ ଏମିତି ଆପଣ ଥଣ୍ଡା ଆପଣାଉଛନ୍ତି। ଏବଂ ତା ସହିତ ରାସ୍ତା କଡ଼ରେ ରହିଥିବା ବିଭିନ୍ନ ଲସି ଦୋକାନ କଥା କୁହନ୍ତୁ, ଆଖୁ ରସ ଦୋକାନ, ସେଠି ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି। ଆଉ ଏଇ ଭିତରେ ଏ ଜଣେ ରିକ୍ସା ଚାଳକ ଭାଇ ଯାଉଛନ୍ତି। ଯେଉଁମାନେ ଶ୍ରମଜୀବୀ ଅଛନ୍ତି ସେମାନଙ୍କ ଅବସ୍ଥା ଅଧିକ ଦୁର୍ବିସହ ହୋଇପଡ଼ୁଛି ଏଇଥିପାଇଁ, ଯେହେତୁ ସେମାନେ ପ୍ରତ୍ୟହ କାମକୁ ବାହାରିଲେ ହିଁ ତାଙ୍କ ଘରେ ଚୁଲି ଜଳିବ। ତେଣୁ ସରକାରଙ୍କର ଯେଉଁ ରହିଛି ବର୍ତ୍ତମାନ ଗାଇଡ଼ଲାଇନ୍ ରହିଛି, ସନଷ୍ଟ୍ରୋକ୍ ଗାଇଡ଼ଲାଇନ୍ ଅଛି ଯେ ସକାଳ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ। କିନ୍ତୁ ଏ କିଛି ଲୋକଙ୍କର ଇଏ ମଜବୁରି ଅଛି ଯେ ସେମାନେ ବାହାରକୁ କାମ କରିବା ପାଇଁ ଗଲେ ହିଁ ତାଙ୍କର କୁଟୁମ୍ବ ଚଳିବ ଏବଂ ସେଇଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ତେବେ ଯଦି କହିବା ପ୍ରଶାସନିକ ପ୍ରସ୍ତୁତି କଥା, ସମ୍ବଲପୁର ବିଭିନ୍ନ ଛକ ଜାଗାମାନଙ୍କ ଜଳଛତ୍ର କରାଯାଇଛି। ଏଠି ଆପଣ ଦେଖୁଛନ୍ତି ଗୋଟେ ଜଳଛତ୍ର ଅଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ଟିକେ ସାମୟିକ ଆଶ୍ୱସ୍ତି ଦେଉଛି ଯେଉଁମାନେ ପଥଚାରୀମାନେ ଯାଉଛନ୍ତି ଟିକେ ଥଣ୍ଡା ପାନୀୟ ଜଳ ପିଇବା ପାଇଁ। ତେବେ ସେହିପରି ସମ୍ଭାବ୍ୟ ଅଂଶୁଘାତର ମୁକାବିଲା କରିବା ପାଇଁ ସଦର ହସ୍ପିଟାଲରେ 6 ଶଯ୍ୟା ବିଶିଷ୍ଟ ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇଛି। କିନ୍ତୁ ସେଠି ମଧ୍ୟ 24 ଘଣ୍ଟିଆ ପ୍ରସ୍ତୁତ ରହିଛନ୍ତି ଯେ ପ୍ରକୃତରେ ଯଦି କିଏ ଅଂଶୁଘାତ ଆକ୍ରାନ୍ତ ଆସନ୍ତି ସେମାନଙ୍କ ଚିକିତ୍ସା କରିବା ପାଇଁ। ଏହି ଭିତରେ ଅପେକ୍ଷା କରାଯାଇଛି ବର୍ଷାକୁ। ଯଦି ଅସରା ଦୁଇ ଅସରା ବର୍ଷା ହେଇଯାଆନ୍ତା ତାହେଲେ ତାପମାତ୍ରା ଟିକିଏ କମନ୍ତା ବା ନିୟନ୍ତ୍ରଣକୁ ଆସନ୍ତା। କିନ୍ତୁ ବର୍ତ୍ତମାନ ତାତିରୁ ତ୍ରାହି ନାହିଁ ଲୋକମାନେ। ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଅସମ୍ଭବ ଗରମ ଗୁଳୁଗୁଳି ସମୟରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅଘୋଷିତ ବିଦ୍ୟୁତ କାଟ। ବିଭିନ୍ନ ସମୟରେ ବାର ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଫଳରେ କି ଲୋକେ ସନ୍ତୁଳ ହେଇ ପଡ଼ୁଛନ୍ତି। କାରଣ ଏହି ସମୟରେ ଯେତେବେଳେ ବିଦ୍ୟୁତ କାଟ ହେଉଛି ସେହି ସମୟରେ ଲୋକମାନେ ବର୍ତ୍ତମାନ ଯେହେତୁ ଆଉ ଗୋଟେ ତାର ଦିଗ ରହୁଛି, ଯେହେତୁ ଏକା ସମୟରେ ଅଧିକ ଲୋକ ଏସି ବ୍ୟବହାର କରୁଛନ୍ତି, ତେଣୁ ଅଧିକ ଚାପ ପଡ଼ୁଛି। ପୁରୁଣା ଭିତ୍ତିଭୂମି ଯାହା ରହିଥିଲା ସେଇ ଭିତ୍ତିଭୂମି ଏତେ ଲୋଡ୍ ନେବା ପାଇଁ ସକ୍ଷମ ନୁହେଁ। ଯାହା ଆମେ ଟାଟା ପାୱାର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ସିଏ ଏତେ ଲୋଡ୍ ନେବାକୁ ସକ୍ଷମ ହେଉନାହିଁ, ଯାହାଫଳରେ କି ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ିଯାଉଛି। ଏଇ ଭିତରେ ଲୋକମାନେ କେମିତି ନା କେମିତି ଗୋଟେ ମ୍ୟାନେଜ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଚାଲିଛି। ଯଦି ଆପଣ ଯାହା କହୁଛନ୍ତି ଆଉ 3 ଦିନ ପରେ ଯଦି ପାଣିପାଗରେ
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଗାମୀ 3 ଦିନ ଏଇଭଳି ଭାବରେ ତାପମାତ୍ରା ଲାଗି ରହିବ, ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ଏହାରି ଭିତରେ ଲୋକମାନେ ଇଏ ଅପେକ୍ଷା କରି ରହିଛନ୍ତି, ଯଦି ଅସରାଏ ବର୍ଷା ହୋଇଯାଏ ତେବେ ତାପମାତ୍ରା ହୁଏତ ଟିକେ କମିବ ଏବଂ ପରିବେଶରେ ଟିକେ ସନ୍ତୁଳନ ରକ୍ଷା ହୋଇପାରିବ ଏବଂ ପରିବେଶ ଟିକେ ଥଣ୍ଡା ହେବ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.